ପୁଣି ତେଜିଲା ଲକ୍ଷ୍ମୀ ବସ୍ ବିବାଦ। 27ରୁ ବସ୍ ଗଡ଼ିବ ନାହିଁ ବୋଲି ମାଲକାନଗିରି ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଏସି ବସ୍ ଚାଲୁଥିବାରୁ କ୍ଷତି ସହୁଥିବା ଆଣିଲେ ଅଭିଯୋଗ। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ଲକ୍ଷପତି ଦିଦି ଟଙ୍କା। ମହାରାଷ୍ଟ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 2500 କୋଟିର ଅର୍ଥରାଶି ମଞ୍ଜୁର କଲେ ମୋଦି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାର ହେବ ଗଣତି। ପୁରୀରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୁଣା ସୂଚୀ ସହ ନୂଆ ସୂଚୀର କରାଯିବ ତୁଳନା। ଉଦଳାରେ ହଷ୍ଟେଲରେ ଅନ୍ତେବାସୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ମୃତଦେହ ରଖି ରାସ୍ତାରୋକ କଲେ ପରିବାର ଲୋକ ଓ ଗ୍ରାମବାସୀ। ଅସୁସ୍ଥତା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ କସ୍ତୁରବା ହଷ୍ଟେଲର ମଧୁସ୍ମିତା ବେହେରା। ବଲାଙ୍ଗୀର ଜେଲରେ ଚଢ଼ଉ ଘଟଣା ସାମ୍ନାକୁ ଆସିଲା ଜେଲ୍ ଭିତରର ସତ। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ସେଲ୍ରୁ ମିଳିଥିଲା ମୋବାଇଲ ଫୋନ୍। ବ୍ୟାପକ ମାଦକ ଦ୍ରବ୍ୟ ବି ହୋଇଥିଲା ଜବତ। ଭିତରୁ ଚଲାଇଥିଲା କି କ୍ରାଇମ୍ ନେଟୱାର୍କ, ଉଠିଲା ପ୍ରଶ୍ନ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ। ଘରୁ ମୃତଦେହ ଉଦ୍ଧାର ପରେ ଡାକ୍ତରଖାନାରେ ଘୋଷଣା କଲେ ମୃତ ଡାକ୍ତର। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କ ଉଲ୍ଲେଖନୀୟ ଅବଦାନ। ବାର୍ଡ ଫ୍ଲୁ ଆତଙ୍କ ପରେ ପିପିଲିରେ ଆରମ୍ଭ ହେଲା କୁକୁଡ଼ା ମରା। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଆଯାଇଛି ନିଷ୍ପତ୍ତି। କ୍ଷତିପୂରଣ ନେଇ ବ୍ୟବସାୟୀଙ୍କ ସହ ଚାଲିଛି ପ୍ରଶାସନର ଆଲୋଚନା।